ଧୋଡ୍ରାରେ ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ମହାସମାରୋହ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତ ସଦର ମହକୁମା ସ୍ଥିତ କଳସୀ ମଣ୍ଡପଠାରେ ରବିବାର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ଏକ ମହାସମାରୋହ ଅନୁଷ୍ଠିତ ହୋଇଛି। ଉକ୍ତ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ଜିଲ୍ଲା ସଭାପତି ଅର୍ଜୁନ ସମରଥ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 10ଟି ବ୍ଲକ ଓ 179 ପଞ୍ଚାୟତର କାର୍ଯ୍ୟ ସଭା କଳସୀ ମଣ୍ଡପରେ ଏକାଠି ହେବା ପରେ ସେଠାରୁ ଧୋଡ୍ରା ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଥିଲା। ପରେ ମଞ୍ଚରେ ପହଞ୍ଚିବା ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜାତିସଂଘର ଜିଲ୍ଲା ସମ୍ପାଦକ ଡମରୁଧର ସୁନା ମଞ୍ଚ ପରିଚାଳନା କରିବା ସହ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ସରକାର ଶିକ୍ଷା, ଚାକିରି, ସଂରକ୍ଷଣ ଓ ଅନ୍ୟାନ୍ୟ କ୍ଷେତ୍ରରେ ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ଜନସାଧାରଣଙ୍କ ପ୍ରତି ଅବହେଳା କରୁଥିବା ନେଇ ଅତିଥିମାନେ କହିଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ସଂଗଠିତ ହେବାକୁ ଆହ୍ୱାନ କରିଥିଲେ। ଏହା ବ୍ୟତୀତ ଉମରକୋଟଠାରେ ଏକ ମେଡିକାଲ କଲେଜ ସ୍ଥାପନା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ତରଫରୁ ଝରିଗାଁ ବିଧାନସଭାର ଧୋଡ୍ରାଠାରେ ଆମର ମୂଳ ନିବାସୀ ତରଫରୁ ଏକ ସଭାର ଆୟୋଜନ କରାଯାଇଅଛି। ଏହି ସଭାରେ ଆମର ଜିଲ୍ଲାର ସଭାପତି, ଉପସଭାପତି, ବର୍ତ୍ତମାନ ଆମର ପଦ ଅଧିକାରୀ ସମସ୍ତେ ଅଛନ୍ତି। ଆଉ ଆମର ମୂଳ ନିବାସୀଙ୍କର ଡିମାଣ୍ଡ ହେଲା ଜଙ୍ଗଲ ଜମିର ପଟ୍ଟା ଏବଂ ଚାକିରି କ୍ଷେତ୍ରରେ, ଶିକ୍ଷାରେ ଆଉ ରାଜନୀତିରେ ଆମର ଆରକ୍ଷଣ ଦରକାର। ଆଉ ନବରଙ୍ଗପୁର ଜିଲ୍ଲାରେ ଯେଉଁ ମନ୍ତ୍ରୀ କହିଥିଲେ ଯେ ଏଇଠି ମେଡିକାଲ କଲେଜ ହେବ, ଆମେ ସ୍ୱାଗତ କରୁଛୁ। ଏଇଠି ଗରିବ ଲୋକ ବହୁତ ବସବାସ କରିକି ରହୁଛନ୍ତି। ଯଦି ମେଡିକାଲ କଲେଜ ହେବ, এই ଅଞ୍ଚଳର ଆଦିବାସୀ, ହରିଜନ ଏବଂ ନିହାତି ଗରିବ ଲୋକ ଏମାନେ ସହଜରେ ଟ୍ରିଟମେଣ୍ଟ ପାଇପାରିବେ, କୌଣସି କଟକ, ଭୁବନେଶ୍ୱର ଯିବେ ନାହିଁ। ଯଦି ଉମରକୋଟରେ ମେଡିକାଲ କଲେଜ ହେବ, ତ ଏଇ ଅଞ୍ଚଳର ସମସ୍ତ ଗରିବ, ଦୀନ ଦୁଃଖୀ ଏବଂ ନିମ୍ନମାନର ଲୋକ ସେଠି ଟ୍ରିଟମେଣ୍ଟ ହେଇପାରିବେ। ସରକାରଙ୍କ ପାଖରେ ମୋତେ ଏତିକି ଗୁହାରି, ଆଜି ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ତରଫରୁ ଏତିକି ଗୁହାରି କରୁଛି ଯେ ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ ଏବଂ ଆମର ଉମରକୋଟ ଏବଂ ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜର ସ୍ଥାପନ କରନ୍ତୁ।
ହେଉଛି ରାଜେନ୍ଦ୍ର ଭକ୍ତ ବୌଦ୍ଧ, ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ରାଜ୍ୟ ଅଧ୍ୟକ୍ଷ। ବର୍ତ୍ତମାନ ଆଜି ନବରଙ୍ଗପୁର ଜିଲ୍ଲାରେ ଏହି ଅନୁସୂଚିତ ଜାତି ସଂଘକୁ ନେଇକରି ଜିଲ୍ଲା ଅନୁସୂଚିତ ଜାତି ସଂଘ ତରଫରୁ ଆଜି ବିରାଟ ବଡ଼ ଆୟୋଜନ କରାଯାଇଛି ଝରିଗାଁ ନିର୍ବାଚନ ମଣ୍ଡଳୀରେ ଏବଂ ତାର ଭେନୁ ହେଉଛି ଧୋଡ୍ରା ଗ୍ରାମରେ। ତେଣୁ ଧୋଡ୍ରାଠାରେ ଏଭଳିଆ ଆମର ଗୋଟେ ଅନୁସୂଚିତ ଜାତିର ବର୍ଗର ମା ଭଉଣୀମାନଙ୍କୁ ନେଇକି ଏକ ବିରାଟ ଗୋଟେ ଜନସେବା କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ତାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ତାର ଡିମାଣ୍ଡ ହେଉଛି ଯେ ଆଜିକୁ ଏହି ମୂଳନିବାସୀ ଅନୁସୂଚିତ ଜାତି ସଂଘ ଦୀର୍ଘ ନବରଙ୍ଗପୁର ଜିଲ୍ଲାରେ 12 ବର୍ଷ ପଞ୍ଜୀକୃତ ହେଲା ପରେ ମଧ୍ୟ ଆଜି ବି ଅନୁସୂଚିତ ଜାତି ବର୍ଗର ଏଇ ଭାଇ ଭଉଣୀ ଏବଂ ଏଇ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ପାଇଁ ନାନା ସମସ୍ୟା ନବରଙ୍ଗପୁର ଜିଲ୍ଲାରେ ଦେଖାଯାଉଛି। କାହିଁକି ନା ରାଜନୀତିରେ ଜିରୋ, ଶିକ୍ଷାନୀତିରେ ବି ଜିରୋ ଏବଂ ଅର୍ଥନୀତିରେ ବି ଜିରୋ, ଚାକିରି କ୍ଷେତ୍ରରେ ବି ଜିରୋ। ତ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 16% SC ଲୋକ ଥାଇକିରି ମଧ୍ୟ ଆଜି ସେପାରେଟ ଗୋଟେ ଜିଲ୍ଲାରେ ଗୋଟେ ସ୍କୁଲ ନାହିଁ। ଯେହେତୁ ସେପାରେଟ ଗୋଟେ ଆଦିବାସୀ ଉନ୍ନୟନ କହିକିରି ଗୋଟେ ଏସ୍ଟି ମାନଙ୍କୁ ନେଇକରି ଗୋଟେ ମାନେ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଅଛି, କିନ୍ତୁ ଆମର ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ପାଇଁ 10 ଗୋଟି ବ୍ଲକ, 179 ପଞ୍ଚାୟତରେ ମଧ୍ୟ ଗୋଟେ ବି ଆଜି ଅନୁସୂଚିତ ଜାତି ବର୍ଗର ସ୍କୁଲ ନା କୌଣସି ପ୍ରାଥମିକରୁ ଆରମ୍ଭ କରି କଲେଜ ମଧ୍ୟ କରାଯାଉନାହିଁ। ତେଣୁ ଆଜି ଅନୁସୂଚିତ ଜାତି ବର୍ଗର ଏଇ ଯେଉଁ ସମସ୍ୟା ଦୂରୀକରଣ କରିବା ପାଇଁ ଜିଲ୍ଲାରେ କମ୍ ସେ କମ୍ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଆଜି ଯେ 10 ଗୋଟି ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହାଇସ୍କୁଲ ଖୋଲାଯାଉ, ଯେଉଁ ହାଇସ୍କୁଲରେ କି ଆମର ଅନୁସୂଚିତ ଜାତି ବର୍ଗର ଲୋକ 90% ସେ ରହିବେ ଏବଂ 10% ଅଦର ପିଲା ରହିବେ। ସେଇଭଳିଆ 10 ଗୋଟି ହାଇସ୍କୁଲ କରାଯାଉ ଏବଂ 10 ଗୋଟି ବ୍ଲକରେ ପ୍ରତି ଦୁଇଟା ବ୍ଲକକୁ ନେଇକରି ଗୋଟେ କଲେଜ ଖୋଲାଯାଉ, ଯେଉଁ କଲେଜରେ 90% ଆମର ଅନୁସୂଚିତ ଜାତି ବର୍ଗର ଲୋକ। ତେଣୁ ଆଜି ଆମର ଏଇ ଅବହେଳା ଏଇ ନବରଙ୍ଗପୁର ଜିଲ୍ଲାରେ, ଯିଏକି ପଛୁଆ ବର୍ଗ ଜିଲ୍ଲା ଆଉ ରାଜ୍ୟ ପାଇଁ ସବୁବେଳେ ଛତିଶଗଡ଼ ବର୍ଡର ପାଖରେ ରହିଛି, ତେଣୁ ରାଜ୍ୟର ପଦାଧିକାରୀ ଏବଂ ପ୍ରଶାସନିକ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରଶାସନିକ ମଧ୍ୟ ଗୁରୁତ୍ୱ ଧ୍ୟାନ ଦେବା କଥା। ଜିଲ୍ଲାପାଳଠୁ ଆରମ୍ଭ କରି ଛୋଟ ତହସିଲଦାର, ବିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଏଇ ଅନୁସୂଚିତ ଜାତି ବର୍ଗର ଭାଇ ଭଉଣୀ ପାଇଁ ନିଶ୍ଚିତ ଭାବରେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ସରକାରରୁ ଯେଉଁ ଯେଉଁ ମାନେ ମୌଳିକ ଅଧିକାର ଆସୁଛି, ତାକୁ ନିଶ୍ଚିତ ଭାବରେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ପହଞ୍ଚାଇବେ। ତାହା ହେଉଛି ଆମର ଡିମାଣ୍ଡ।